ଆକୁ କୋକୋ ପାଉଡର ମିଳିଲାନି ବୋଲି ଓରିଓ ବିସ୍କୁଟ ପକେଇ ଦେଇଛି ନା, ଖେଳ କରିଦେଇଛି ରାଧିକା।
ହସିବ ଦୁନିଆ, ହସିବ ଏ ଘର।
ଆରେ କିଏ କିରେ, ହ୍ୟାପି ବାର୍ଥଡେ କହିଦେ।
ମୋର ବୈକୁଣ୍ଠପୁର।
ଧନ କହିଦେ।
ଛୁଆ ଟିକେ ଅଛନ୍ତି ବୋଲି ମାରିବି, ନହେଲେ ପାଗଳ ହେଇଯାଆନ୍ତି।
ହଁ।
ପୁରା ପାଗଳ, ଯାହା କହନ୍ତି ପାଗଳ।
ନେହା ଏବେ ଛାଡ଼।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ସକାଳ ଟାଇମ୍ 8:30ରେ ମୁଁ ଆଜି ଗୋଟେ ମାନେ ମୁଁ ଉଠିକି ଫ୍ରେଶ୍ ହେଇକି ପଳେଇ ଆସିଲାଣି। ଆଉ ଗୁନୁ ଚୁନୁ ଏଇଠି ମା ପାଖରେ ପୁରା ଖେଳୁଛନ୍ତି ସକାଳୁ ଗାଧୁଆ ପାଧୁଆ କରି। ଦେଖେ ଦେଖେ ଦେଖେ, ମୁହଁଟା ଦେଖେ ଧନର। ଧନ, ହାଇ କରିଦେଲ ତ। ହାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହାତରେ କେତେ ଜୟ ଜଗନ୍ନାଥ। ତ ବାବା ଆମର ଅଫିସ ଯାଉଛନ୍ତି କହିଦେଲ। କୁଆଡ଼େ ଯାଉଛନ୍ତି ବାବା?
ବାପା କୁଆଡ଼େ ଯାଉଛନ୍ତି?
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Tin tin.
କହିଲା ଅପି, ଏଇ ଦେଖ। ବାପା କୁଆଡ଼େ ଯାଉଛନ୍ତି?
ଭାଇ ଭାଇଙ୍କର ବ୍ଲଗରେ ଏତିକି ମାତ୍ର କାମ। ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଉ ଆମ ରାଧିକା ରାଣୀ, କ'ଣ ଖବର?
ଚାବି କହୁଛି, ଚାବି।
ଚାବି, ଚାବି।
ତମ ସାର୍ କ'ଣ ଅଫିସ ପଳେଇଲେ ଏତେ ଶୀଘ୍ର ଶୀଘ୍ର? ତ ଚାଲନ୍ତୁ ଆଗକୁ ବଢ଼ିବା, କ'ଣ ଦେଖିବା ସବୁ ସକାଳୁ। ଆଜି ତ ବହୁତ ମାନେ କାମ ଅଛି ମୋ ଉପରେ, କାହିଁକିନା ମାମାକୁ ନେଇକି ଯିବେ ନା ସ୍କୁଲ। ମାମା ଯିବ, ତାଙ୍କର ସେଠି ସ୍କୁଲରେ କାମ ଅଛି। ତାଙ୍କର ଜଣେ ରିଟାୟାରମେଣ୍ଟ ହେଉଛନ୍ତି, ତ ତାଙ୍କ ଫେରୱାଲ୍ ପାର୍ଟି ଅଛି। ତାପରେ ଆମେ ଆଉ ଥରେ ହସ୍ପିଟାଲ ଯିବୁ ଫିଟନେସ୍ ସାର୍ଟିଫିକେଟ୍ ନେବା ପାଇଁ। ତାପରେ ବହେ କାମ ଅଛି, ଚାଲନ୍ତୁ ଯିବା ଦେଖିବା। ଆଉ ଏଠି ଗୁନୁ ଏଠି ଅନେଇକି ବସିଛି, ଆଉ ଚୁନୁ ମା ମାଆକୁ ଛାଡୁନି।
ହାଇ କରିଦେ।
ଚୁନୁ ମା ସକାଳୁ ଖାଇ ପିଇକି ଆସିକି ଏଠି ମା ପାଖରେ ବସିକି ଗେଲ ହଉଛି। ଚଲ ଚଲ ଚଲ, ବାବା ପଳେଇଲେ, ବାବା ପଳେଇଲେ। ଆରେ ପ୍ରିୟାର ପେଟ ପଟିଣି ହେଇଯିବ ହେଲା। ଧନ, ଆଉଥରେ ଗେଲ କରିଦେଲ, ଆଉଥରେ ଗେଲ କରିଦେଲ। ମୋ ବୋଉ କି ପ୍ରେମ!
ତୁ କାହା ଗେଲ କଲୁ ବା? ନା ପୁଅକୁ ଗେଲ କରିବା ନା ବାଡ଼େଇବା?
ବାଡ଼ିଏ।
ଯା ପୁଅକୁ ଗେଲ କରିକି ଆସିବୁ। ଗେଲ କରିବୁ ନା ବାଡ଼େଇବୁ?
ଏଇ ଘୋଡ଼ା ଚାଲେ ଟୁକୁ ଟୁକୁ।
ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 9:15। ଆଉ ସକାଳୁ ତ ବ୍ଲଗ୍ ଫ୍ଲଗ୍ କିଛି କରିନୁ, କାରଣ ସକାଳୁ ଟିକେ ରୋଷେଇ କଲୁ, ତାପରେ ଯାଇକି ଘର ଫର ମାନେ ପୁରା ଅସନା ହେଇକି ପଡ଼ିଛି। ଚାଲନ୍ତୁ ଏବେ ଘର ଫର ସଜାଡ଼ିବା, ତାପରେ ସଫା କରିବି, ତାପରେ ଶୁଖିବାକୁ ଯିବି। ଆଉ ଆଜି କିଛି ରୋଷେଇ ହେବାର ନାହିଁ, କାରଣ କାଲି ଚତୁର୍ଦ୍ଦଶୀ ଥିଲା। ଆମର ଭାତ, ଡାଲମା, ଖଟା, କ୍ଷୀରି ସବୁ ମନ୍ଦିରରୁ ଆସିଥିଲା। ଆମେ ଅଳ୍ପ ଅଳ୍ପ ରାତିରେ ଖାଇଥିଲୁ, ଆଉ ସବୁ ଅଛି, ସେଇଆକୁ ହିଁ ଗରମ କରିକି ଖିଆ ହେବ, ଯେହେତୁ ଆଜି ଗୁରୁବାର। ଚାଲନ୍ତୁ ଫାଷ୍ଟ ସବୁ ସଜାଡ଼ା ସଜାଡ଼ି କରିନେବା, ତାପରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଅସନା ହେଇଛି। ଫାଷ୍ଟ ଏଠା ଟିକେ ସଜାଡ଼ି ଦେବା।
ଆସ୍ତେ ଆସ୍ତେ ଆସ୍ତେ।
ମ୍ୟାଗି ନେଇକି ଆଇଲେ, ନିଜେ ନିଜେ କଲେ ନା କ'ଣ? ରାଧା କରିକି ଦେଲା। ଖାଅ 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 ଖାଅ। ମୋ ବୋଉ କି ଷ୍ଟାଇଲରେ ଖିଆ ହଉଛି।
ପଚାରିଲୁ ଏମି ଏମି ପାଣି ଅଛି।
ଚାଲନ୍ତୁ, ବର୍ତ୍ତମାନ ହେଲା 11ଟା। ତ ମାମାର ମୋର ବାହାରି ପଡ଼ିଲୁ ଟିକେ ଯିବା ପାଇଁ ସ୍କୁଲ ୱିଥ୍ ମାନେ ସଉଦାପତ୍ର କିଣିବାର ଅଛି। ମାମାକୁ ଆଉ ଥରେ ହସ୍ପିଟାଲ ନେଇକି ଯିବାର ଅଛି। ମାମା ଧୀରେ ଧୀରେ ଛିଡ଼ା ହେଲାଣି, ବାକି ଚାଲିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ତାକୁ ଟିକେ ହେଲେ ଦେଖିବାର ଅଛି। ତ ଚାଲନ୍ତୁ ଯିବା, ଏସବୁ କାମ ସାରିବା। ମାମା କହୁଛି ମୁଁ ଆଜି ରହିବି ସ୍କୁଲରେ, ମୁଁ ବସିବି, ତୁ ପଳେଇ ଆସିବୁ, ମୋତେ ପୁଣି 4ଟା ବେଳକୁ ଯିବୁ ଆଣିବା ପାଇଁ, ନହେଲେ ମୁଁ ଘରେ ବସି ବସି ମୋତେ ବୋର୍ ଲାଗୁଛି। କ'ଣ କରିବା? ତ ଚାଲନ୍ତୁ ଯିବା, ଦେଖିବା ମାମା କେମିତି କ'ଣ ଆଜି ଦିନଟା କାଟୁଛି। ମେଡ଼ିକାଲ ଆସିଥିଲୁ ମାମାର ଫିଟନେସ୍ ସାର୍ଟିଫିକେଟ୍ ଗୋଟେ ନେବା ପାଇଁ, ମିଳିଗଲା, ଏବେ ବାହାରିବା। ଚାଲନ୍ତୁ, ମାମାକୁ ଟିକେ ସ୍କୁଲରେ ଛାଡ଼ିଦେଲି, ସେ ଆଜି ଗୋଟେ ଦିନ ସ୍କୁଲରେ ରହିବ। ମୁଁ ଯାଉଛି ଏବେ ଘରକୁ, ମୋତେ ଫୋନ୍ କଲେ ମୁଁ ଆସିକି ପୁଣି ନେଇକି ଯିବି। ସ୍କୁଲରେ ଛାଡ଼ିଦେଲି, ମେଡ଼ିକାଲରେ ଟିକେ ଚେକଅପ୍ କରେଇକି ତାପରେ ମାମା ଆକ୍ଚୁଆଲି ଆଜି ରହିବ ଗୋଟେ ମାନେ ପୁରାପୁରି 4ଟା ପର୍ଯ୍ୟନ୍ତ, କାହିଁକିନା ତାଙ୍କର ଜଣେ ଷ୍ଟାଫ୍ଙ୍କର ଆଜି ଫେରୱେଲ୍। ତ ମାମା କହିଲେ ମୋତେ ଘରେ ଭଲ ଲାଗିବନି ଟୋଟାଲ୍, କାହିଁକିନା ସେ ଆସିବି ନ ଆସିବି, ମୁଁ ଯାଉଛି, ମୁଁ ତାଙ୍କୁ ମାନେ ଟିକେ ଫେରୱେଲ୍ ଦେଇକି ଆସିବି। ଆଉ ମେ ବି ମାମା କହୁଛି ମୁଁ କାଲିଠାରୁ ଟିକେ ଯିବି, ବସିବି, ଜଏନ୍ କରିବି। ଆଉ ଟିକେ ମାନେ ମୋତେ ଭଲ ଲାଗୁନି ସେ ଆକ୍ଚୁଆଲି କ'ଣ କି ବହୁତ ଦିନ ହେଇଗଲାଣି ବସି ବସି ଘରେ, ମାସେ ଉପରେ ହେଇଗଲାଣି, ତ ସେ ପୁରା ବିରକ୍ତ ହେଇଯାଉଛି। ତେଣୁକରି ଟିକେ ନେବା ଆଣିବା କରିବି, ତାକୁ ନେଇକି ସ୍କୁଲରେ ଛାଡ଼ିବି, ତାପରେ ପୁଣି ସ୍କୁଲରୁ ନେଇକି ଆସିବି। ତ ଚାଲନ୍ତୁ, ଆଜି ତ ମାମା ପଳେଇଲା, ଘରକୁ ଚାଲନ୍ତୁ ଯିବା, ଖିଆପିଆ କରିବା, ଗୁଣଚୁଣ କ'ଣ କରୁଛନ୍ତି ଦେଖିବା। ଚିଙ୍ଗୁଡ଼ି ଖାଲି କଣ୍ଟେଣ୍ଟ ଖୋଜି ଚାଲିଛି, କହୁଛି ମୋତେ ଖାଲି କଣ୍ଟେଣ୍ଟ ଦରକାର। ଆଉ ରାଧିକା, କ'ଣ ଖବର? ତ ମାମା ଏବେ ସବୁଦିନ ପ୍ରାୟ ଯିବ ସ୍କୁଲ, ତ ଆମର ଡ୍ୟୁଟି ବଢ଼ିଗଲା। ଆଉ ମୋ ସାଙ୍ଗରେ ଗୁନୁ ଚୁନୁ ଯିବେ। ତ କି ଗରମ ହେଉଛି ଆଜି, ପୁରା ଗୁଳିମୁଳିର ଅବସ୍ଥା ଖରାପ ମୋର। ଚାଲନ୍ତୁ ଟିକେ ଖାଇବା ପିଇବା, ରେଷ୍ଟ ନେବା ଆଉ।
ତାଙ୍କ ପୁରା କେକ୍ ବନେଇବା ଆଉ କେମିତି ହେଉଛି ମୁଁ ଆପଣମାନଙ୍କ ସହିତ ପୁରା ସେୟାର କରୁଛି। ଆଜି ଆକ୍ଚୁଆଲି ଏମିତି କିଛି ପ୍ଲାନିଂ ନଥିଲା, ହଠାତ୍ ନାନୀ କହିଲେ ମୋତେ କେକ୍ ଖାଇବାକୁ ଇଚ୍ଛା ହେଉଛି, ତ କେକ୍ ବନାଉଛନ୍ତି। ତ ଚାଲନ୍ତୁ ଦେଖିବା କେକ୍ ପାଇଁ କ'ଣ କ'ଣ ନେଇଛି ଆଉ କେମିତି ବନାହେଉଛି।
ଆଉ ଗୁନୁ ମ୍ୟାଡ଼ାମ୍ ଶୋଇଛନ୍ତି, ଚୁନୁ ବି ଶୋଇଛି, ବୋଉ ତ ସ୍କୁଲ ଯାଇଛନ୍ତି, 4ଟା ବେଳକୁ ଆସିବେ। ଆଉ ଇଏ ବୋଉଙ୍କୁ ଛାଡ଼ିକି ପଳାଇ ଆସିଛନ୍ତି। ଚାଲନ୍ତୁ କେକ୍ କେମିତି ବନା ହେଉଛି ଦେଖିବା।
ଇଏ ମଇଦା ଅଛି ଏଥିରେ 2 କପ୍, 2.5 କପ୍ ହେବ ମଇଦା। ଆଉ ଇଏ ହେଲା ଆମ ଘରେ ତିଆରି ହେଇଥିବା ଦହି। ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଫାଷ୍ଟ ଚଲେଇଦେବା, ମାନେ ଚିନିକି ଗେଟା ରହିବନି।
ଫାଷ୍ଟ କ'ଣ ହେବ ନା, ଦହିରେ ଚିନିକି ଭଲ ଭାବରେ ପୁରା ଫେଣ୍ଟା ହେବ। ସେ ମେଲ୍ଟ ହେଇସାରିଲା ପରେ ସେଥିରେ vanilla essence, baking powder,
Baking powder, baking soda,
baking powder, baking soda ଆଉ ପଡ଼ିକି ତାପରେ ଫେଣ୍ଟା ହେବ। ତାପରେ ମଇଦା ପଡ଼ିବ, ତାପରେ ଯାଇକି କ୍ଷୀର ପଡ଼ିବ। କାରଣ ଦହି ଆଉ କ୍ଷୀର ଯଦି ଆମେ ଏବେ ଏକାଠି ଫେଣ୍ଟି ନେବା, ସେ ପୁରା ଛିଡ଼ିଯିବ।
ଚିନି ଫେଣ୍ଟି ସାରିଲା ପରେ ତାପରେ ତେଲ ଦେଇଦେବା।
ତ ଇଏ ପଡ଼ିଗଲା ବେକିଂ ପାଉଡ଼ର, ଇଏ ପଡ଼ିଗଲା ବେକିଂ ସୋଡ଼ା। ତାକୁ ଭଲ ଭାବରେ ମିକ୍ସ କରିନେବା, ତାପରେ ମଇଦା ପକାଇବା।
ମଇଦାକୁ ପୁରା ଭଲସେ ଚଲେଇ ଦେଇଥିଲି, ମାନେ ସବୁ ଗେଟା ତା ଦେହରୁ ବାହାରିଯିବା ପାଇଁ। ତାପରେ ଫେଣ୍ଟି ଦେବା ଭଲସେ। କ୍ଷୀର ଦେଇଦେବା ଏବେ, ଦେଖିଦେବା ନ ଦେବା। ସେଟ୍ ହେବା ପାଇଁ ବାଡ଼େଇ ଦେବା।
ତ ଇଏ ଲୁଣ ଗରମ ହେଇଗଲାଣି।
ପୁରା ସିମ, ମାନେ ହାଇ କଲେ ପୋଡ଼ିଯିବ। 45 ମିନିଟ୍ ପରେ କାଢ଼ିବା, ତାପରେ ହେଇଗଲା ପରେ ଦେଖିବେ କେମିତି ଦେଖାହେଉଛି। ଆଉ ମାନେ ୟାକୁ ଜମା ହାଇ ଟୋଟାଲି କରିବେନି।
ଗୁନୁ ଚୁନୁ
ଏ ପଡ଼ିଯିବୁ ଧନ, ସେ ଯାଇକି ସେଠି ଚିପିଲାଣି।
ଟିକିଏ
ପିଲାଟା କମ୍ପ୍ୟୁଟର ଜାଣିଗଲାଣି। ଦେଖ, ବଜେଇଦେଲା, ଦେଖ ଦେଖ, ବଜେଇ ଦେଲି, ଦେଖୁଛୁ, ଦେଖ ଦେଖ ଦେଖ। ଆଉ କଣ ତୁ କହୁଛୁ ଦାଦା? ଆମର ଗୋଟେ ବଢିଆ ଗୁଣବନ୍ତ ସ୍ତ୍ରୀ ଅଛି।
ହଁ, ଗୁଣବନ୍ତ ସ୍ତ୍ରୀ ତ ଗୋଟେ ଚାକରାଣୀ ରଖିଛ ଗୁଣବନ୍ତ ସ୍ତ୍ରୀ କି।
ଆଇରନ୍ ଫାଇରନ୍ କରୁନି କିଛି।
ଲୋକ କମେଣ୍ଟ କରିକି କହୁଛନ୍ତି ଗୋଟେ ଘରେ ଯେମିତି ଗୋଟେ ରଖିଦିଅନ୍ତୁ, ଗୋଟେ ଲୋକ ରଖନ୍ତୁ ଆସିକି କାମ କରିବ। ତମେ କହିବ ମୋ ଗୁଣମନ୍ତ ସ୍ତ୍ରୀ।
ଆଉ ମୁଁ ତ କରୁଛି ନା।
ମାନେ କାମ କରି କରି ବେଳେବେଳେ ଏତେ ଚିଡ଼ଚିଡ଼ ଲାଗୁଛି, ଯଦି ଚିଡ଼ଚିଡ଼ ହେବେ କହିବେ ତୁ ତମ ଘରକୁ ପଳା। ଆଉ ଘରକୁ ତ ଯିବିନି, ମୁଁ ଚିଡ଼ଚିଡ଼ ହେବାର ନାହିଁ କିଛି ନାହିଁ। ଟିକେ ଅଧିକ କାମ ପ୍ରେସର ପଡ଼ିଦେଲେ ମୁଁ ଟିକେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଇଯାଉଛି।
ର ର ର।
ଆଉ ଚିଡ଼ଚିଡ଼ ହେଇଗଲେ ମହାଶୟଙ୍କର ରୋଲ୍ ବାହାରେ।
ହଁ, ଆରେ ଗୁନୁ ସବୁ କମ୍ପ୍ୟୁଟର ବିଷୟରେ ଜାଣିଗଲାଣି।
ମୁଁ ଆକ୍ଚୁଆଲି ସତ କଥା କହିବି, ଝିଅ ପେଟରେ ରହିଲାଠୁ ମାନେ 6-7 ମାସ ହେଲାଠୁ ମୁଁ କିଛି ଆଇରନ୍ ଫାଇରନ୍ ଆଉ କରୁନି। ତ ସେତେବେଳେ ତ କରିପାରିଲିନି, ତାପରଠୁ ଅଭ୍ୟାସ ଛାଡ଼ିଗଲା, ଆଉ କରୁନି।
ର ର, ଚିପିନା।
ତ ସିଏ ହିଁ ତାଙ୍କର ସବୁବେଳେ କରନ୍ତି, ନହେଲେ ସେମିତି ବିନା ଆଇରନ୍ ଡ୍ରେସ୍ ହିଁ ପିନ୍ଧେ। ତୁ କ'ଣ ନାଚିଲୁ?
ନାଚୁଯିବା।
ଏବେ ହେଇଗଲାଣି, ମାନେ 45 ମିନିଟ୍ ଟୋଟାଲି। ଦେଖନ୍ତୁ, ମାନେ ପରଫେକ୍ଟ ବାହାରେ ହେଇଛି। ସେଥିପାଇଁ ମାନେ ଯଦି ଏମିତି ପୁରେଇବା, ଭିତରଟା ଯଦି ହେଇନଥିବ ତାହେଲେ ଲାଗିବ, କିଛି ବି ଲାଗୁନି।
ତାପରେ ସଫ୍ଟ ବି ହେଇଛି।
ତ କାଢ଼ିବା, ମାନେ ଗରମରେ ଟୋଟାଲି ଭାଙ୍ଗିଯିବ। ଥଣ୍ଡା ହେଲା ପରେ କାଢ଼ିବା, ମାନେ 2-3 2 ଘଣ୍ଟା ଖଣ୍ଡେ ଛାଡ଼ିଦେବା। ଆଉ କୋଉଠି ନଥିଲା, ସେଥିପାଇଁ ପଡ଼ିନି। ମାନେ ନର୍ମାଲ, ମାନେ ପୁରା ସିମ୍ପଲରେ ହେଇଛି। ଆଉ ଚିନି ଆଜି ଟିକେ କମ୍ ପଡ଼ିଛି ଆଜି।
ତ ଉଠିଲେ ଦେଖିବା ଆଉ।
ତ ସିଆଡ଼ୁ ଆସିଲା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଖିଆ ପିଆ ସାରିକି ବହୁତ ଜୋରେ ଖରା ହେଉଥିଲା। ତ ଏବେ ମାମା ଫୋନ୍ କଲା, 4:30 ବାଜିଲାଣି। ତ ମାମା କହିଲା ସରିଲାଣି, ତ ଆସ ନେଇଯିବୁ ମୋତେ। ତ ମୋ ସାଙ୍ଗରେ ପ୍ଲାନିଂ ଥିଲା କି ଗୁନୁ ଚୁନୁ ବି ଯାଇଥାନ୍ତେ, ନେଇକି ଆସିଥାନ୍ତୁ। ବଟ୍ ଗୁନୁ ଚୁନୁ ଏଇ ଦ୍ୱିପହର ଟାଇମ୍ରେ ଟିକେ ଶୋଇପଡ଼ନ୍ତି, ତ ଏବେ ଶୋଇଛନ୍ତି, ତ ଆଉ ତାଙ୍କୁ ଡିଷ୍ଟର୍ବ କରିବାନି, ଉଠିଲେ କାନ୍ଦିବେ। ମୁଁ ଆଗ ଯାଉଛି, ମାମାକୁ ନେଇକି ପଳେଇ ଆସେ, ତାପରେ ତାଙ୍କୁ ଉଠେଇବା। ଚାଲନ୍ତୁ, ମାମା ଆଜି ଦିନ ସାରା ପୁରାପୁରି ସ୍କୁଲକୁ ଯାଇଥିଲା ବହୁତ ଦିନ ପରେ, ମାସେ ପରେ।
ଭଲ ଲାଗିଲା ମତେ। ମାନେ ମାସ, ହଁ, କଷ୍ଟ ଟିକେ ବିନା, ମାନେ ଟିକେ ଠିଆ ଠିଆ ହେଲି ଟିକେ, କିନ୍ତୁ ଭଲ ଲାଗିଲା।
ଭଲ ଲାଗିଲା, ହଁ, ମାଇଣ୍ଡ ଫ୍ରେଶ୍ ଲାଗିଲା। ଆଉ
ମାଇଣ୍ଡ ପୁରା ଫୁଲ୍ ଫ୍ରେଶ। ହେଲେ ଗୋପାଳ ପ୍ରଭୁ ରକ୍ଷା କର, କେମିତି ଲୋକ ରହିବ।
ଚାଲନ୍ତୁ ଯିବା ଘରକୁ।
କିଛି ନାହିଁ, ମୁଁ ଘରେ ଯଦି ଠିକ୍ ହେଇଥାନ୍ତି, ମୋ ଛୁଆ ଦାଣ୍ଡରେ ବୁଲୁଥାନ୍ତି, ମତେ କିଛି ନଥାନ୍ତା। ଦାଣ୍ଡକୁ ନ ଆସିକି ମୁଁ ମାସେ ହେଲା।
ଆମ ସାଙ୍ଗେ ଭଲସେ କଥା ହେବା, କ'ଣ ତାର ଏକ୍ସପିରିଏନ୍ସ ଥିଲା ଆଜି ଦିନର।
ଖେଳିଥାନ୍ତା, ମୁଁ ଜାଣିଥିଲି।
ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟାବେଳ ତ ମାମା ଆସିକି ବସିଛି, ଗୁନୁ ଚୁନୁ ସେ ଘରେ ଖେଳୁଛନ୍ତି।
ଆଜି ବଢ଼ିଆ ହେଇଛି।
ଆଉ ଭାଉଜ ଆମର ଏଠି ଗୋଟେ ସ୍ପେଶାଲ କେକ୍ କରିକି ଆଣିଲେଣି, ଖାଇବାକୁ ଦେବେ। ହ୍ୟାଲୋ ରାଧିକା।
ଦେଖ ଆମ କେକ୍।
ମଝିରେ ମଝିରେ ମନେ ପଡ଼ିଯାଉଛି ତାଙ୍କର, କେକ୍ କରିଦେଉଛନ୍ତି, ନିଜେ ନିଜେ ଖାଇଦେଉଛନ୍ତି, ଖୁସି ହେଇଯାଉଛନ୍ତି। ତାହେଲେ ମାମାକୁ ପଚାରିବା ଆକ୍ଚୁଆଲି ତାର ଆଜି ଦିନର ଏକ୍ସପିରିଏନ୍ସ କେମିତି ଥିଲା। ତ ବସି ବସି ତା ଅବସ୍ଥା ଖରାପ ହେଇଯାଇଛି, ତ ବେଶୀ ଚଲାବୁଲା କରିପାରୁନି, ବଟ୍ ଫିର୍ ବି କଣ୍ଡିସନ୍ କ'ଣ, ଚାଲନ୍ତୁ ମାମାକୁ ପଚାରିବା।
ବସି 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 ବୋର ହେଇଗଲାଣି, ମୁଁ ଟିକେ ସ୍କୁଲ।
ବେଶୀ ଟେନସନ୍ ଘରେ ବୋଉ ବସିକି, ମାନେ ଗୋଡ଼ ପାଇଁ ଯେତିକି ଟେନସନ୍ ନୁହଁ, ଘରେ ବସିକି ତାକୁ ବେଶୀ ଟେନସନ୍ ଲାଗୁଛି।
ଟେନସନ୍ ଘରେ ବସି, ସତ କଥା। ଛୁଆ ଟିକେ ଅଛନ୍ତି ବୋଲି ମାଇଣ୍ଡ ବି ପାଗଳ ହେଇଯାଆନ୍ତି।
ହଁ।
ପୁରା ପାଗଳ, ଯାହା କହନ୍ତି ପାଗଳ।
ନେହା ବି ଏବେ ଛାଡୁନି।
ହଁ, ସେ ଟିକେ ଖେଳୁଛି, ଟିକେ ତାଙ୍କ ସାଙ୍ଗେ ବସିକି ଟିକେ ମାଇଣ୍ଡ ଫ୍ରି ଥିଲା। ତା ବାଦରେ ମୁଁ
ତାପରେ କେତେ ବସିବ ଘରେ?
ଖାଲି ବସିବ ଶୋଇବ।
ନାଇଁ, ଯିଏ ଆକ୍ଚୁଆଲି ଆରମ୍ଭରୁ ବୁଲୁଥିବ, କାମ କରୁଥିବ, ତାର ବସି ପଇଲେ ଭାରି ଅବସ୍ଥା ଖରାପ।
ଅବସ୍ଥା ଖରାପ ହେଲେ ଯାହାକୁ କହନ୍ତି ଖରାପ, କିନ୍ତୁ ଆଜି ଏତେ ଖୁସି ଲାଗିଲା।
କିନ୍ତୁ ଆମକୁ ବସିବାଟା ଏ ଲକଡାଉନ ଶିଖେଇ ଦେଇଛି, ଘରେ ରୁହ।
ନା, ନାଇଁ।
ନାଇଁ ତ ଲକଡାଉନ ପୂର୍ବରୁ କଣ ଆମେ ଏତେ ବସି ପାରୁଥିଲେ? ଘରେ କଣ ରହି ହଉଥିଲା?
ରହିଲା ବେଳକୁ ତାଙ୍କେ ଚିଡୁଥିଲ।
ଆଉ
ଯୋଉ ମତେ ଭଲ ଲାଗେ। ନାଇଁ, ଶୁଣ, ବସିବାଟା ଗୋଟେ କଥା। ଆଉ ଘରେ ବସି ସକାଳେ ଟିକେ ବାରିଆଡ଼େ ଗଲ କି ଟିକେ ଦାଣ୍ଡ ଆଡ଼େ ଗଲ, ଏଇଟା ସେଇଟା ଚଳି ଯାଇଥାନ୍ତା। କିନ୍ତୁ ଏମିତି ନାହିଁ ଗୋଟେ ଗୋଡ଼ଟାକୁ ବାନ୍ଧିକି ପଡ଼ିଥିବ, ମୁଁ ନିଜେ ମାନେ ଟେକିକିରି ଗୋଡ଼ଟାକୁ ଥୁଅ, ଟେକିକିରି ଉଠ। ଏଇ ଯୋଉ କଲବଲ, ପ୍ରଭୁ କାହାକୁ ନ ଦିଅନ୍ତୁ ଏମିତି କଷ୍ଟ ଜୀବନରେ, କିଛି ଦିଅନ୍ତିନି। କିନ୍ତୁ ଭଗବାନ କହିଲେ ଯେ ଏଇ ତ କ'ଣ ଜମା ଆକୁ କେମିତି ବାନ୍ଧି ପାରିଲି, କେମିତି ପ୍ରକାର ତାକୁ ବାନ୍ଧିବି। ଯୋଉ କୁହନ୍ତିନି ତ, ତୋ ପାଇଁ ମୋ ପାଇଁ ଯେମିତି ଶିକୁଳି ନାହିଁ, ପ୍ରକୃତ ମୁଁ ଭାବେ ଯେ ମୋତେ କେହି ବାନ୍ଧି ପାରିବେନି। ମାନେ ସଦାବେଳେ ପାଇଁ କହିନି ମୋତେ କେହି ବାନ୍ଧି ପାରିବେନି। କିନ୍ତୁ ଏମିତି ଗୋଟେ ବେଳ ଆସିଲା ଯେ ଠାକୁରଙ୍କର କ'ଣ ବରାଦ ମୁଁ କି ଜାଣିନି, ତାଙ୍କ ପାଇଁ ତ ଏତିକି ବେଲପତ୍ର ତୋଳିକି ଥୋଇଲି।
ଆକ୍ଚୁଆଲି ଆମେ ଏବେ ଆଜି ଦେଖୁଥିଲୁ ତ 28 ତାରିଖରେ ଆକ୍ସିଡେଣ୍ଟ ହେଇଥିଲା, ଆସିକି ଗୋଟେ ମାସ କମ୍ପ୍ଲିଟ୍ ହେଇଗଲା। ମାସ ମାନେ ମାସ 2-4 ଦିନ ହେଇଗଲା, କାହିଁକିନା ଏଇଟା 31 ୱିଥ୍ 28 ପରେ ମାନେ ମାମା ଖାଲି ଚାଲିବା, ମାନେ ଛିଡ଼ା ହେଉଛନ୍ତି, ଚାଲି ନାହାନ୍ତି ଭଲ ପ୍ରପରଲି। ଫିର୍ ବି ଏବେ ସେ ଆକ୍ଚୁଆଲି ଆମେ ଜଏନ୍ ଏଇଥିପାଇଁ କରିଦେଉଛୁ, ମାମା ଗଲେ ସେଠିକି ତ କାମ କରିବାର ନାହିଁ, କାହିଁକି ଯାଇକି ବସିବେ, ଆଟଲିଷ୍ଟ ତାଙ୍କର ମାଇଣ୍ଡ ଫ୍ରେଶ୍ ହେବ। ନବା ଆଣିବା ହେବ, କିଛି ଅସୁବିଧା ନାହିଁ, ହେଲେ ତାଙ୍କ ମାଇଣ୍ଡଟା ଫ୍ରେଶ୍ ହେବ, ତାଙ୍କୁ ଯାହା ମାନେ କ'ଣ କହିଲେ ମୁଭମେଣ୍ଟ କରିବାକୁ ଇଚ୍ଛା ହେବ ବେଶୀ। ତ ସେଥିପାଇଁ ଆମେ ପ୍ଲାନ୍ କରୁଛୁ କି ଆମେ ଏବେ ପ୍ରତିଦିନ ସ୍କୁଲରେ ନେଇ ଛାଡ଼ିଦେବୁ, ତାପରେ ପୁଣି ସ୍କୁଲ ନେଇ ଆସିବୁ। ସେଇ ହିସାବରେ ସବୁ ପ୍ଲାନିଂ ଚାଲିଛି। ଆଜି ନେଇକି ଯାଇଥିଲୁ, ଆଜି ପ୍ରଥମ ଦିନ ଥିଲା। ତ ମାମା କ'ଣ କି ବହୁତ ଦିନ ହେଲାଣି ଯେହେତୁ ବୁଲାବୁଲି ମାନେ ଯାଇନି, ବସା ବସି କରିନି, ତ ଆଜି ଗୋଟେ ଦିନ ବସିକି ପୁରାପୁରି ଗୋଡ଼ ହାତ ପୁରାପୁରି ହାତ ଦେହ ହାତ ପୁରା ଦରଜ ହେଇଯାଇଛି ପୁରାପୁରି।
ମୁଁ ମାନେ ଖାଲି ବସୁଥିଲି ଶୋଉଥିଲି, ଆଜି ପୁରା ଟୋଟାଲ ବସିକି ଠିଆ ହେଇକି ରହିଲି। ଗୋଡ଼ଟାକୁ ଯୋଉ ଲମ୍ବେଇକିରି ଏମିତି ବସିଥିଲି, ଖାଲି ଏମିତି ରଖେ ନା ଗୋଡ଼, କିନ୍ତୁ ଆଜି ଯୋଉ ଓହଳିକି ବସିଛି ସତ, କିନ୍ତୁ ଓହଳିକି ବସିଛି ପୁରା ଗୋଡ଼ ମାନେ ଆଜି ଏମିତି
ଗୋଟେ ଟିକେ ଫୁଲିଲା ଭଳିଆ ଲାଗୁଛି।
ପାଦ ଫୁଲି ଯାଇଛି।
ପାଦ ଫୁଲି ଯାଇଛି ବା, ଏମିତି କଷ୍ଟ ମୁଁ ଆଉ ଜାଣିନି। ଟିକେ ଚିପି ଚାପି
ନାଇଁ, ଏମିତି ବସି ପଡ଼ିବ, ଚେୟାର ପକେଇକି ଗୋଡ଼ ଲମ୍ବେଇକି ଏଥର ବସି ପଡ଼ିବ, ନହେଲେ ବେଞ୍ଚରେ ବସି ପଡ଼ିବ।
ନହେଲେ ତଳେ ବି ବସି ପଡ଼ିଲେ ଭଲ।
ହଁ, ତଳେ ବସି ପଡ଼ିବ।
ସମୟ ହେଲା ଆଜି ସବୁ ଏଇଠି ଥିଲା ତ ଫଙ୍କସନ୍, କାଲି ବି ଫଙ୍କସନ୍ ଅଛି, କାଲି ବି ସେଇଭଳିଆ ହବ। ଆଉ ବି ତମେ ଲମ୍ବେଇକି ବସିପାରିବନି କି ଇଏ କରି ବସିପାରିବନି।
ଗୋଟେ ଲାଗିବ।
ଏତେ କ'ଣ ହଉଛି କେଜାଣି। କାଲି ମୁଁ ନହେଲେ ଛୁଆଙ୍କୁ କହିଦେବି, ଛୁଆଙ୍କ ପାଖରେ ଯାଇ ସେଇଠି ଗୋଡ଼ ନଇଁ ବସିବି, ଯୋଉ ଫଙ୍କସନ୍ ହବ ଛୁଆଙ୍କ ପାଖରେ ସେ ଯୋଉ ଦରିରେ ବସି ପଡ଼ିବି ଗୋଡ଼ ହାତ ବୋଲି ମତେ କିଛି ହବନି। ଘରୁ ତ ଦେଖି ପଡ଼ିଗଲି।
ନାଇଁ ବା, ଫୁଲି ଯାଇଛି ଟିକେ।
ଘରେ ତ ମୁଁ ଶୋଇଛି, ଆଉ ଶୋଇଛି ମାନେ ସଞ୍ଜ ଦିଆହେଇଛି, କ'ଣ ହେଇଛି ମୁଁ ଜାଣିପାରୁନି। ମୁଁ ଭାବୁଛି ମୋତେ ଡାକନି କେହି, ମାନେ ଏତେ କଷ୍ଟ ଲାଗୁଛି। ମୁଁ ଠକିନି, ଚାକିରି କରିଛି ସତ, କିନ୍ତୁ ଜୀବନରେ ଠକିନି କି ଭଗବାନ ଏତେ ନିଷ୍ଠୁର ହେବେନି, ଏଇଟା ମନେ ରଖିଥା। ଆଜି ଗଲି, ସାର୍ମାନେ ସବୁ ଭଲ ପାଇଲେ। ଆମ ବଡ଼ ସାର୍ କହିଲେ ତମେ କାଲିଠୁ ଆଜି ଆସି ଜଏନ୍ କରିଦି ଆଜି।
ସବୁ ମାମା ଆସି ପଳେଇ ଆସିଲା। କାଲି ପୁଣି ସକାଳୁ ସକାଳୁ ମାମା ପୁଣି ଯିବ, କାହିଁକିନା କାଲି ସ୍କୁଲରେ ଫଙ୍କସନ୍ ଅଛି।
କାଲି ଆନୁଆଲ୍ ଫଙ୍କସନ୍।
ତ ମାମାଙ୍କୁ କାଲି ସକାଳ 7ଟା 8ଟା ବେଳେ ଯିବି ଛାଡ଼ିବା ପାଇଁ। ତ ଛାଡ଼ିକି ପୁଣି ଆସିଲେ କାଲି ବହୁତ ଗୋଟେ କାମ ଅଛି। ତ ଚାଲନ୍ତୁ ମାମାକୁ ଏବେ ରେଷ୍ଟ କରେଇଦେବା, ଖାଇବାକୁ ପିଇବାକୁ ଦେଇକି ମାମା ଟିକେ ଏବେ ରେଷ୍ଟ ନେଇଯାଉ, କାଲି ପୁଣି।
ପୁଅ, ହୁଁ ବୋପାଲ।
ଶିଖେଇବ ନା, ଫୋପଡ଼ାରେ ନଷ୍ଟ କରୁନା, ଟିକେ ଟିକେ ନା ଦେ ଦେ। ଆଉ ନ ଶିଖେଇଲେ ଛୁଆ କେମିତି ଶିଖିବେ?
ଧନ, ତ କ'ଣ ଖାଉଛୁ?
ହଁ, ରୁଟି ଟିକେ ଖା, ରୁଟି ଟିକେ ମିଠା ଖାଉଛି। ଆଉ ରୁଟି ଟିକେ ଖା, ହେଇଛି ରୁଟି, ହେଇଛି ରୁଟି, ମନେ ମନେ ସେ ଛିଣ୍ଡେଇବ ସେ। ଏ ରୁଟି ଖା, ହୁଁ, ଛିଣ୍ଡେଇ ଖା। ଦେଖୁଛୁ, ଛୁଆକୁ ଦବ ଟିକେ। ହୁଁ।
ଗୁନୁମା, ତମେ କୋଉଠି ଥିଲ? ପଳେଇ ଆସିଲେ ଆମର ଗୁନୁମା ସବୁ କାମ ଫାମ ସାରିକି। ମାମା ବସିଛି ଏଠି, ରାଧିକା ଗୋଟେ କେକ୍ ବନେଇକି ନେଇକି ଆସିଛି। ତ କେକ୍ଟା କଟା ହବ, ସେଥିପାଇଁ ସବୁ ରେଡ଼ି ଚାଲିଛି। ଆରେ ହେ, ଆକୁ କୋକୋ ପାଉଡ଼ର ମିଳିଲାନି ବୋଲି ଓରିଓ ବିସ୍କୁଟ ପକେଇ ଦେଇଛି ନା, ଖେଳ କରିଦେଇଛି ରାଧିକା।
କଣ କରିଛି ଗୋଟେ?
ହଁ। ତ ଆମର ଭାଇ ପଳେଇ ଆସିଲେ ବର୍ତ୍ତମାନ। ତ ଦି ଜଣ ଝିଅ ବି ଆମର ପଳେଇ ଆସିଛନ୍ତି। ତ ଆମର ବର୍ତ୍ତମାନ ଏବେ କେକ୍ କଟିଂ ହବ। ତ କେକ୍ କଟିଂ ବାର ସେମିତି କିଛି ରିଜନ୍ ନାହିଁ। ଭାଉଜଙ୍କର ଯେତେବେଳେ ଇଚ୍ଛା ହୁଏ ସେତେବେଳେ ସେ ଗୋଟେ କେକ୍ ବନେଇ ଦିଅନ୍ତି, ଆମେ ସେତେବେଳେ ଖାଇଦଉ ନା କ'ଣ ରାଧିକା?
କୋଉ ଖୁସିରେ କେକ୍ଟା ଆଜି ହେଇଛି?
ଖୁସିରେ ଗୋଟେ ଇଚ୍ଛା ହେଲା।
ହେଁ?
ଗୋଟେ ଇଚ୍ଛା। ବସ, ପିଲାମାନେ ବସ।
କଣ?
ଏନେ।
ଆଉ କିଏ ଛୁରୀ ଧରିବ?
କିଏ କାଟିବ?
କିଏ କାଟିବ? ସେପଟ କିଏ ଧରି
ଦେଲେ ଖାଇବା।
କେକ୍ କଟିଂ ନ ହଉଣୁ ଝିଅ ଆମର ବାହାର କରିକି ଖାଇସାରିଲେଣି।
ଦି ଜଣ ଧର। ଧର।
କଣ, ହାପି ବର୍ଥଡେ?
ହସିବ ଦୁନିଆ, ହସିବ ଏ ଘର।
ଆରେ କିଏ କିରେ, ହାପି ବର୍ଥଡେ କହିଦେ।
ମୋର ବୈକୁଣ୍ଠପୁର।
ଧନ, କହିଦେ ହାପି ବର୍ଥଡେ।
କହିଦେ।
ହାପି।
ଏ ଦେ, ଦିଦ ଦିଦ।
ଏଇ ତଳୁ ତଳୁ କର, ଧଡ଼କିନି କଟିବ।
ହାପି ବର୍ଥଡେ କୁହ।
Happy
Happy birthday to you.
To you, Radhika.
ଓହୋ, କେକ୍ଟା ଯେତେବେଳେ କଟା ହେଇଯିବ ଦେଖିବ, ଚୁପକିନା ଆଣିକି ଖାଇଦବ।
ସେ ଖୋଇଥାନ୍ତା ଦେ, ନେଇ ଖୁଅ, ବାପାକୁ ନେଇ ଖୋଇଦେ, ମାମାକୁ ଖୋଇଦେ, ମାମାକୁ ଖୁଅ।
ସେତିକି ଖା।
ମୁଁ କାଟି ଦଉଛି, ତମେ ଦବ।
ଖୋଇଦେ, ମାମାକୁ ଖୋଇବ ଦେ, ଖୋଇବ ଦେ। ରହଲେ ନଉଛ, ଖୋଇବ ଦେ, ସେଟା ମାମାକୁ ଦବ, ଦେଖି ଦେଖି। ଦବ ଦବ, ଛୁରୀ କାଟିକି ଦବ, ଛୁରୀ କାଟିକି ଦବ, ନେ ନେ, କାଟିକି ଦେ, ରାଧିକାକୁ ଦେ, ଦବ, ସେ ଦବ, ଦେ।
ନେ ରାଧିକା, ନେ ଦେ।
ସେ ଦବ ତାର।
ପଡ଼ିଗଲା।
ବଡ଼।
ବାବାକୁ।
ମୁଁ ଦଉଛି, ମୁଁ କାଟି
ଆଉ ଗୋଟେ ମାକୁ, ଆଉ ଗୋଟେ ମାକୁ, ମାକୁ।
ଦଉଛି, ନେ ନେ, ଧର, ମାକୁ ଦେଇଦେ।
ମାକୁ ଦେ ଦେ।
ତୁ ନେ।
ମତେ ଖୋଇଦେ।
ପଚାରିଲୁ, ସମସ୍ତଙ୍କୁ ପଚାରିଲୁ, ୟମି।
ହେଟା ନେଇଯାଅ, ବସିକି ଖାଇଦିଅ।
ଆଉ ଝିଅକୁ ତ ଧନକୁ ଦେଇଦଉ, ତ ଧନକୁ ଦେଇଦେଲା, ଝିଅକୁ ଦେଲେ ନା ନା।
ତ ଚାଲନ୍ତୁ, ବିନା କାରଣରେ କେକ୍ କଟିଂର ସମାରୋହ ଶେଷ ହେଲା। ଗୁନୁ ଜୁନୁ, ୟମି ୟମି କେମିତି ଲାଗିଲା? ୟମି ୟମି। ଭାଉଜ, ଏବେ ତ କହିଦିଅ କାହିଁକି କେକ୍ଟା କାଟିଥିଲ?
ଆରେ ମଇଦା ଥିଲା, ତାର ମନେ ପଡ଼ିଗଲା କେକ୍ କରିବାକୁ।
ଯେତେବେଳେ ଇଚ୍ଛା ହେଲା ଏଇ ଗୋଟେ ଘର ନାଇଁ, ବଢ଼ିଆ ଲାଗୁଛି ପୁରା ସଫ୍ଟ। ତା ରେସିପିଟା ବି ଦେଖନ୍ତୁ, ବହୁତ ବଢ଼ିଆ ରେସିପି। ଘରେ କରନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ।
ଏମିତି କେକ୍ କରିଦବ।
କେକ୍ ମୋ ଧନ ଧରିଛି।
ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍କୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ପୁଣି ଦେଖାବ କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।